ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି ଦେଖନ୍ତୁ, ଏଠି ଗୋଟେ ପର୍ପଲ୍ କଲର୍ ଆମେ ଫୁଲକୋବି ନେଇ ଆସିଛୁ। ଗୋଟେ ତରକାରୀଟେ ବନେଇବା। ଆଉ କେଉଁ ପ୍ରୋସେସ୍ରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ପ୍ରଥମେ ଆମେ କୋବିଟାକୁ କାଟି ନେବା। ଏଠି ଦେଖନ୍ତୁ, ଆମେ ଗୋଟେ ପାତ୍ରରେ ପାଣି ଗରମ କରିଦେଇଥିଲୁ, ସେ ପାଣିଟା ଫୁଟି ଆସିଲାଣି। ଏବେ ଏଥିରେ ଗୋଟେ ଚାମଚ ଲୁଣ ପକାଇଦେବା। ଏବେ କାଟିକି ରଖିଥିବା କୋବି ଗୁଡ଼ାକୁ ପକାଇଦେବା। 2ରୁ 3 ମିନିଟ୍ ଭଳିଆ ଗରମ ପାଣିରେ କୋବି ଗୁଡ଼ାକୁ ଆମେ ଏମିତି ପକାଇକି ରଖିବା। ତାକୁ ଏମିତି ଏପଟ ସେପଟ କରିବା। ଆ ଭିତରେ ଯଦି କୌଣସି ପୋକ ଥିବେ, ଏ ଗରମ ପାଣିରେ ସେଇଟା ବାହାରି ଆସିବ। ଏଠି ଦେଖନ୍ତୁ, କୋବି ଗୁଡ଼ାକ ଏଠି ଗରମ ପାଣିରେ ପକାଇବାରେ ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ତାକୁ ଗୋଟେ ଛଣା ସାହାଯ୍ୟରେ ଛାଣି କାଢ଼ି ନେବା କୋବି ଗୁଡ଼ାକୁ। ବର୍ତ୍ତମାନ ଆମେ କୋବି ଗୁଡ଼ାକୁ ଭାଜିବା ପାଇଁ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ତାତି ଆସିଲାଣି। ଏବେ କୋବି ପକାଇଦେବା। ଏଠି ଦେଖନ୍ତୁ, ଆମେ 3ଟା ଆଳୁ ତାକୁ ଆମେ ଏଇ ସାଇଜରେ କାଟିକି ତାକୁ ଧୋଇକି ରଖିନେଇଥିଲୁ। ଏବେ କୋବିରେ ପକାଇଦେବା। ଏବେ ତେଲ ସହିତ ଏସବୁକୁ ଆମେ ମିକ୍ସ କରି ଭାଜି ନେବା। ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏସବୁକୁ ଫ୍ରାଏ କରିବା। ଏଠି ଦେଖନ୍ତୁ, କୋବି ଆଳୁ ଗୁଡ଼ାକ ଆମର ହାଲକା ହାଲକା ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ଆମେ ମସଲା କଷିବା ପାଇଁ ତେଲ ପକାଇବା। ତେଲଟା ବର୍ତ୍ତମାନ ତାତି ଆସିଲାଣି। ବର୍ତ୍ତମାନ ଏଥିରେ ଗୋଟା ଗୋଲମରିଚ ଆଉ ଗୋଟେ ତେଜପତ୍ର ଆଉ ଗୋଟେ କଞ୍ଚା ଲଙ୍କା ତାକୁ ଚିରି ଦେଇଛୁ, ଏବେ ପକାଇଦେବା। ଏସବୁକୁ ଆମେ ହାଲକା ହାଲକା ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଗୋଟା ମସଲା ଆମର ଏଠି ହାଲକା ହାଲକା ଫ୍ରାଏ ହେଇ ଆସିଲାଣି। ଏଠି 3ଟା ପିଆଜକୁ ଆମେ ତାକୁ ପୁରା ପତଳା ପତଳା ସାଇଜର କାଟିକି ରଖିନେଇଥିଲୁ, ଏବେ ତେଲରେ ପକାଇଦେବା। ପିଆଜଟାକୁ ଆମେ ତେଲରେ ମିକ୍ସ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଠି ଦେଖନ୍ତୁ, ଫୁଲକୋବି ତରକାରୀ ପାଇଁ ମସଲାରେ ଏଠି ମୁଁ କ'ଣ କ'ଣ ନେଇଛି। ଶୁଖିଲା ଲଙ୍କା, ରସୁଣ, ଅଦା, ଏସବୁକୁ ଆମେ ଭଲ ଭାବରେ ବାଟି ନେବା। ବର୍ତ୍ତମାନ ଆମେ ବାଟିକି ରଖିଥିବା ମସଲାକୁ ପକାଇଦେବା। ମସଲାଟାକୁ ଆମେ ପିଆଜ ସହିତ ଭଲ ଭାବରେ ମିକ୍ସ କରି ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଆମେ ଯେଉଁ ଅଦା, ରସୁଣ, ଲଙ୍କାର ଯେଉଁ ବଟାଟା ଏଥିରେ ପକାଇଥିଲୁ, ତାର କଞ୍ଚା ସ୍ମେଲ୍ ସବୁ ବର୍ତ୍ତମାନ ଚାଲିଗଲାଣି। ଏଥିରୁ ବହୁତ ବଢ଼ିଆ ସ୍ମେଲ୍ ବର୍ତ୍ତମାନ ଆସିଲାଣି। ଏଠି ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ବିଲାତିକି ତାକୁ ଆମେ ଚିକଣ କରି ବାଟିକି ରଖିନେଇଥିଲୁ, ଏବେ ମସଲାରେ ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମସଲାରେ ଆମେ ପକାଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଚିକେନ ମସଲା, ମିଟ୍ ମସଲା, କରି ପାଉଡ଼ର। ଏସବୁକୁ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ମସଲାଟା ଘୋଡ଼େଇ ନେବା। 2ରୁ 3 ମିନିଟ୍ ଭଳିଆ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ କଷିବା। ଏଠି ଦେଖନ୍ତୁ, ମସଲାଟା ଘୋଡ଼େଇ ଘୋଡ଼େଇ କଷିବାର ପ୍ରାୟ ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ମସଲାରୁ ଆମର ବଢ଼ିଆ ଭାବରେ ଏଠି ତେଲ ଛାଡ଼ି ଆସିଲାଣି। ମସଲାଟା ବି ଏଠି ବଢ଼ିଆ ଭାବରେ ଆମର କଷି ହେଇଗଲାଣି। ବର୍ତ୍ତମାନ ଆମେ ଭାଜିକି ରଖିଥିବା କୋବି ଆଳୁକୁ ପକାଇଦେବା।
କୋବି ଆଳୁଟାକୁ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆଉ 2-3 ମିନିଟ୍ ଭଳିଆ କୋବି ଆଳୁଟାକୁ ମସଲା ସହିତ କଷିବା। ଆପଣମାନେ ଥରେ ଏହି ପ୍ରୋସେସ୍ରେ ପର୍ପଲ୍ କଲର୍ କୋବି ତରକାରୀ କରି ଖାଆନ୍ତୁ, ଦେଖିବେ ବହୁତ ବଡ଼ ସ୍ୱାଦିଷ୍ଟ ଲାଗିବ। ଆଉ ନର୍ମାଲ୍ କୋବି ଅପେକ୍ଷା ଏ ପର୍ପଲ୍ କଲର୍ କୋବି ପ୍ରାୟ ଟିକେ ଟାଣ ରୁହେ। ଯେତେବେଳେ ଆପଣ କାଟିବେ, ଟିକେ ଛୋଟ ଛୋଟ ସାଇଜ୍ର ଦେଖି କାଟିବେ, ସିଝିବା ପାଇଁ ବହୁତ ସୁବିଧା ହେବ। ଏଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ କୋବି ଆଳୁଟାକୁ କଷିବାର ପ୍ରାୟ ଆମର 2ରୁ 3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏବେ କ୍ୱାଣ୍ଟିଟି ଅନୁସାରେ ଏବେ ପାଣି ଦେଇଦେବା। ଭଲ ଭାବରେ ଏସବୁକୁ ଆମେ ମିକ୍ସ କରିନେବା। ପାଣିଟା ଫୁଟିବା ପାଇଁ ଆଉ କୋବି ଆଳୁଟା ସିଝିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ଆମେ କଞ୍ଚା ପାଣି ଆଡ଼୍ କରିଛୁ। ଏଠି ଆମେ ଗ୍ୟାସ୍ ଫ୍ଲେମ୍କୁ ହାଇରେ ରଖିଛୁ। ଟିକେ ପାଣି ଫୁଟି ଆସିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିଦେବା। ଏଠି ଦେଖନ୍ତୁ, ପାଣିଟା ଆମର ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ବର୍ତ୍ତମାନ ଆମେ ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ଆଳୁ ଗୁଡ଼ାକ ଆମର ବଢ଼ିଆ ଭାବରେ ଏଠି ସିଝି ଆସିଲାଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଅଳ୍ପ ଗରମ ମସଲା ଗୁଣ୍ଡ। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଏସବୁକୁ ଆମେ ମିକ୍ସ କରିନେବା। ବର୍ତ୍ତମାନ ଘୋଡ଼ଣୀ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପର୍ପଲ୍ କଲର୍ର ଫୁଲକୋବି ତରକାରୀ। ଆପଣମାନେ ଥରେ ଏହି ପ୍ରୋସେସ୍ରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।